କରୋନା ଭାଇରସର ପ୍ରକୋପ ଜାରି ରହିଛି। ଚୀନର ବୁହାନ ସହରରୁ ବ୍ୟାପିଥିବା ଏହି ଭାଇରସ ଏବେ ସୁଦ୍ଧା ଲକ୍ଷ ଲକ୍ଷ ଜୀବନ ନେଇସାରିଲାଣି। ବୁହାନରେ କରୋନା ମାମଲା ଆସିବାର ଗୋଟିଏ ବର୍ଷ ପୂରିଥିଲେ ବି ଅବସ୍ଥା ସୁଧୁରି ନାହିଁ। ଚୀନ ସରକାରଙ୍କ ବିଫଳତାର ପରିଣାମ ସେମାନେ ଭୋଗୁଛନ୍ତି। ଲିଉ ନାମକ ଜଣେ ବ୍ୟକ୍ତି ବୁହାନରେ କରୋନା ଅବ୍ୟବସ୍ଥା ନେଇ ଚୀନ ସରକାରଙ୍କ ବିରୋଧରେ ବର୍ଷିଛନ୍ତି। ତାଙ୍କର 78 ବର୍ଷୀୟ ପିତା ଲିଉ ଓକି କରୋନାରେ ପ୍ରାଣ ହରାଇଥିଲେ। 2019ରେ ଆରମ୍ଭ ହୋଇଥିବା ଭାଇରସର ସଂକ୍ରମଣ ରୋକିବାରେ ସରକାର ବିଫଳ ହୋଇଥିଲେ। ଫଳରେ 4000ରୁ ଅଧିକ ଜୀବନ ଯାଇଥିଲା। ଏହି ଘଟଣା ପରେ ତାଙ୍କ ପରିବାର ସହ ଅନ୍ୟ କୌଣସି ସମ୍ପର୍କୀୟ ସମ୍ପର୍କ ରଖୁନାହାନ୍ତି। ସେ ଏକଲା ଅନୁଭବ କରୁଥିବା ଏକ ସାକ୍ଷାତକାରରେ କହିଛନ୍ତି। ତାଙ୍କ ଅଭିଯୋଗକୁ ସୋସିଆଲ ମିଡିଆରେ ଅନେକ ଚୀନ ନାଗରିକ ସମର୍ଥନ କରିଛନ୍ତି। ସମର୍ଥନ କରୁଥିବା ଲୋକଙ୍କୁ ପୋଲିସ ବଳପୂର୍ବକ ଆକ୍ରମଣ କରିବା ସହ ଧମକ ଦେଉଥିବା ମଧ୍ୟ ଅଭିଯୋଗ ହେଉଛି। ଆହୁରି ମଧ୍ୟ କୋଭିଡ ପୀଡ଼ିତାଙ୍କ ପରିବାରରୁ କୁଆଡ଼େ ଯିବାକୁ ବି ପୋଲିସ ଅନୁମତି ଦେଉନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।